ମାଟିର ଛୁଆ ଆମେ, ବୌଦ୍ଧିଆ, ବୌଦ୍ଧ ମାଟିର ଛୁଆ ଆମେ, ବୌଦ୍ଧିଆ।
ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଦିଗରୁ ଯଦି ଆପଣ ଦେଖିବେ ତ ନିଶ୍ଚିତ ଭାବରେ ମହାଭାରତର ସେ କାଳ୍ପନିକ କଥା ଆପଣଙ୍କ ସାମ୍ନାକୁ ଆସିବା। ଦେଖନ୍ତୁ, ଏଇ ଜାଗାଟା ଯାହାକୁ କି କୁହାଯାଉଛି ଭୀମପାଦ କୁହାଯାଏ। ମହାଭାରତ ଯେତେବେଳେ ସମୟରେ ପଞ୍ଚୁ ପାଣ୍ଡବ ଏଇ ଜାଗାକେ ଆସିଥିଲେ ଆଉ ଭୀମ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଇ ପଥର ଉପରେ ଦେଇ ଯାଇଥିଲେ, ଏଇଟା ହେଉଛି ତାଙ୍କର ପାଦ ଚିହ୍ନ ବୋଲି କୁହାଯାଏ। ଆଉ ଟିକେ ବହୁତ ଭଲ ଭାବରେ ଆପଣଙ୍କୁ ଦେଖାଇ ଦେବା ଲାଗି ଚାହିଁବି। କିନ୍ତୁ ଆଜି ଏଇଟା ବିପଦ ସଂକୁଳ ଅବସ୍ଥାରେ ଅଛି। ହେଇପାରେ ପ୍ରଶାସନର ଦୃଷ୍ଟି ନାହିଁ ପଡ଼ିଥାଇପାରେ ଅବା କିଛି ଅବହେଳା ଯୋଗୁଁ ଏପରି ହେଇଥାଇପାରେ। ଏବେ ଯିମା ଆମେ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ବୌଦ୍ଧର ଇତିହାସରେ ମହାଭାରତର ବହୁତ କଥା ଯୋଡ଼ି ହେଇକି ଅଛି। ଆପଣମାନେ ତାର ନଜାରା ଦେଖିବାକୁ ପାଉଥିବେ। ବହୁତ ସୁନ୍ଦର, କେତେ ସୁନ୍ଦର ଜାଗା ଦେଖୁନ୍। ଚାରିଦିଗ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପୂର୍ବ ଦିଗୁ ରବି ବର୍ତ୍ତମାନ ତାଙ୍କର ତେଜ କିରଣ ଢାଳୁଛନ୍।